ଆପଣଙ୍କ ଉପର ଅଧିକାରୀ,
ପଢିଆ ମୋ ମୋବାଇଲ ଧର, ପେଟ୍ରୋଲ ହେଇଯାଇଛି।
ଆଉ ଆପଣ ଏତେ ଦିଥର ଯାଇକି ମରିବାକୁ ବାହାରିଲାଣି। କଣ କରିବା କହୁନାହାନ୍ତି? ସେ ଦିଥର ମରିବାକୁ ନେଇଲାଣି ଏଠି ଆପଣ ଆସୁନାହାନ୍ତି। ଆଉ କେତେବେଳେ ଆସିବେ? ଦିଥର ମରିବାକୁ ନେଇଲାଣି, କେହି ଆସୁନାହାନ୍ତି। ଆଉ କଣ କରିବେ?
ପାଣି ଦେ, ପାଣି।
ପାଣି ଆଣ, ପାଣି ଆଣ ଜଲ୍ଦି। ଏ ପାଣି ଆଣ।
ଆପଣ ପ୍ରତିଶ୍ରୁତି ଦରକାର।
ଆଉ ତାହେଲେ ଆପଣ ସେ ପୋଜିସନରେ କଣ ପାଇଁ ରଖା ହେଇଛି ମ୍ୟାଡାମ? ଆପଣ ସେ ପୋଜିସନରେ କଣ ପାଇଁ ଅଛନ୍ତି କୁହନ୍ତୁ? ଯଦି ଖେଳ ଘର କଥା ହଉଛି, ତାହେଲେ ଆପଣ ପୋଜିସନରେ କଣ ପାଇଁ ଅଛନ୍ତି ମ୍ୟାଡାମ? ଆପଣ ବା କହୁଛନ୍ତି ଖେଳ ଘର କଥା।
ମ୍ୟାଡାମଙ୍କ କଥା ହଉଛନ୍ତି, ଆପଣ କିଏ ହାତ ମାରିବେ?
ସେଇ କଥା। ଆପଣଙ୍କ ଡ୍ରେସ କାହିଁ? ନା, ଆପଣଙ୍କ ଡ୍ରେସ କାହିଁ? ଆପଣଙ୍କ ୟୁନିଫର୍ମ କାହିଁ? ଆପଣ ସିକ୍ୟୁରିଟି କଣ କରୁଛନ୍ତି କୁହନ୍ତୁ? ଆପଣଙ୍କ ଡ୍ୟୁଟି ଅଛି?
ମ୍ୟାଡାମ ଆସନ୍ତୁ,
ମ୍ୟାଡାମ, ସେଇଟା ଆପଣ କାହିଁ ଦଉଛନ୍ତି?
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ଆପଣଙ୍କୁ ମୁଁ ପ୍ରମାଣ ଦେଇଥିଲି, ଭଏସ ରେକର୍ଡିଂ, ଆପଣ ଶୁଣିଥିବେ। ସେଇ ତଦନ୍ତ ହିସାବରେ ଆପଣ ଆରେଷ୍ଟ କଲେନି କଣ?
ସବୁ ଅଛି, ଠିକ ଅଛି। ଆମେ ତଦନ୍ତ ଚାଲିଛି, ଆମେ ତଦନ୍ତରେ ସବୁ ସହଯୋଗ କରିବା, କିଛି ଅସୁବିଧା ନାହିଁ।
କେତେ ଦିନ ଲାଗିବ?
କେତେ ଦିନ ଲାଗିବ ଆପଣଙ୍କୁ?
ଆମେ ଖୁବ
15 ଦିନ ହେଇଗଲା, 15 ଦିନ ହେଇଗଲା, ଜଣକୁ ଧରା ପଡୁନି ଜଣେ।
ଖୁବ ନିକଟତର ଆମେ ଚେଷ୍ଟା
କେତେ ଦିନ ଆପଣ କହୁନାହାନ୍ତି? ସେଟା ନିକଟତର ତ ଆପଣ କହିକି ବର୍ଷେ ପଳେଇବ। 15
କାଇଁ ପଶୁଛ? କାଇଁ ପଶୁଛ କହିଲ ଟିକେ? ଆଉ କଣ କରୁଛ କରିକି?
ଆପଣ କୁହନ୍ତୁ, ଆମେ
କାଇଁ ପଶୁଛ ଆଗରେ?
ଖୁବ ନିକଟତର।
କିଏ ପଶିବ ମାନେ?
ତାକୁ ଧରିବା ପାଇଁ
ଆଉ ତମେ ତ ବାରମ୍ବାର ଆଗରେ ପଶିବ, ଆମେ କଣ କରିବୁ?
ଫଲୋ କରିବାକୁ ଆସୁଛୁ, କ୍ୟାରିୟର ତ ପଳେଇବ, ଆଉ କ୍ୟାରିୟର କଣ ଅଛି?
ନା, ନା, ନା,
ଆପଣ କିଏ? ଆପଣ କିଏ?
ନାଇଁ, ମୋ ଷ୍ଟାଫ, ସେ ମୋ ଷ୍ଟାଫ।
ଆପଣ ଆଇଡି କାର୍ଡ ଦେଖନ୍ତୁ, ଆପଣଙ୍କ
ଷ୍ଟାଫ।
ୟୁନିଫର୍ମ ନାହାନ୍ତି ମ୍ୟାଡାମ ଆପଣ?
ୟୁନିଫର୍ମ କଲେଜକୁ ଆସନ୍ତି। ମୁଁ ଯେହେତୁ
ନାଇଁ, ମ୍ୟାଡାମ, ଆପଣଙ୍କୁ
କାହିଁ ଆମକୁ ଛୁଉଁଛୁ କାହିଁକି ମାରୁଛି? ଆଉ ଛିଡ଼ା ହଉନାହାନ୍ତି।
ବ୍ୟସ୍ତ ହୁଅନି ତମେ।
ମ୍ୟାଡାମ, ଆପଣ କଣ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ଛୁଆଙ୍କୁ, ତାପରେ ଯାଇକି ଆମେ ଇଏ କରିବୁ।
ଆପଣ କୁହନ୍ତୁ, ଆମକୁ କେତେ ଦିନ ଲାଗିବ? ଆମେ ଆରାମସେ, କିଛି ନାହିଁ, ଆମେ ଆରାମସେ ଆଉ କିଛି ପଳେଇବୁ ଘରକୁ।
ଖୁବ ନିକଟତର।
ଆପଣ ମତେ ଲିଖିତ ପ୍ରତିଶ୍ରୁତି ମୋର ଭରସା ନାହିଁ।
ଭିଡିଓ ହଉଛି ଲିଖିତ।
ଆଜିକୁ ହେଇଗଲାଣି 6 ଦିନ, ମୋତେ ନ୍ୟାୟ ମିଳିନି। ନା ପୋଲିସ ଅଭିଯୁକ୍ତକୁ ଆରେଷ୍ଟ କରୁଛନ୍ତି। ପ୍ରିନ୍ସିପାଲଙ୍କ ନାଁରେ ବି ମୁଁ କେସ୍ ଦେଇଥିଲି, ପ୍ରିନ୍ସିପାଲକୁ ଆରେଷ୍ଟ କରାଯାଇନି। ପ୍ରିନ୍ସିପାଲ ଏବେ କାଲିଠୁ ଫେରାର ଅଛନ୍ତି। ଯେହେତୁ ପ୍ରିନ୍ସିପାଲ ଫେରାର ଅଛନ୍ତି, ଆମର ଭାଇସ୍ ପ୍ରିନ୍ସିପାଲ ଦାମୋଦର ସାର୍ ହେବା କଥା। ଦାମ ସାର୍ ମୋତେ ନ୍ୟାୟ ଦେଇଥାନ୍ତେ, ମୁଁ ସେ ରାଇଟ୍ ପର୍ସନ୍। ହେଲେ ଦାମ ସାର୍ଙ୍କୁ ବନ୍ଦ କରାଯାଇ ତାଙ୍କୁ ତାଙ୍କ ପଦବୀରୁ ହଟାଯାଇ ପ୍ରଭାକର ଜେନା ସାର୍ଙ୍କୁ ଦିଆଯାଇଛି। କ'ଣ ପାଇଁ? କାରଣ ସେ ସେଇ ସିଟ୍ରେ ବସି କେସ୍କୁ ଚପଉଛନ୍ତି। ତାଙ୍କୁ +2 ଲେକ୍ଚର ହେବାର କ୍ୱାଲିଫିକେସନ୍ ଯାହାର ନାହିଁ, ତାକୁ ଦିଆହେଇଛି ସିଟ୍। ଏଇଟା ହେଉଛି ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜ, ଏଡ଼େ ବଡ଼ ନାଁ ହେଇଛି। ତାଙ୍କୁ ମୋତେ ନ୍ୟାୟ ଦରକାର। ଏଡ଼େ ବଡ଼ ଡିଗ୍ରୀ କଲେଜକୁ ଆମେ ଆସିଛୁ ପଢ଼ିବା ପାଇଁ, ବିଦ୍ୟାର ମନ୍ଦିର। ବିଦ୍ୟାର ମନ୍ଦିରକୁ ଯଦି ଆମେ ଆସିଛୁ, ଆଉ ଏଇଟା ବିଦ୍ୟାର ମନ୍ଦିରକୁ ତ ସେ କୋଠା ବନେଇ ସାରିଲାଣି। ଝିଅମାନେ କ'ଣ ଶିଖିବେ? ଧନ୍ଦା କରିବେ? ଯେତେବେଳେ ଯାକେ ମୋତେ ନ୍ୟାୟ ନ ମିଳିଛି, ମୁଁ ଏମିତି ବସିଥିବି। ଯଦି ଆଗାମୀ ପର୍ଯ୍ୟାୟରେ ମୁଁ ଯିବି, ମୁଁ ଆମ ଏମଏଲଏଙ୍କ ପାଖକୁ ଯାଇଥିଲି, ନ୍ୟାୟ ମିଳିଲାନି ମୋତେ। ମୁଁ ବରୀ ଏମଏଲଏଙ୍କ ପାଖକୁ ଯାଇଥିଲି, ନ୍ୟାୟ ମିଳିଲାନି ମୋତେ। ମୁଁ ଏସ୍ପି ଅଫିସକୁ ଯାଇଥିଲି, ନ୍ୟାୟ ଏବେ ଯାକେ ମିଳିନି ମୋତେ। 7 ଦିନ ହେଇଗଲାଣି, ନା ସିଏ ଆରେଷ୍ଟ ହେଇଛନ୍ତି, ନା ପ୍ରିନ୍ସିପାଲ, ନା ପିଅନ, କାହାକୁ ଆରେଷ୍ଟ କରାଯାଇନି। ଲାଷ୍ଟକୁ ଯିବି ମୁଖ୍ୟମନ୍ତ୍ରୀକୁ। ଯଦି ମୋତେ କାଲି, ମୁଁ ଆଜି ଯିବି ରାତିରେ ମୁଖ୍ୟମନ୍ତ୍ରୀକୁ, ଯଦି ମୋତେ ନ୍ୟାୟ ନ ମିଳେ, କାଲି ସକାଳେ ଏଇ ଗେଟ୍ ଆଗରେ ପେଟ୍ରୋଲ ଢାଳି ନିଆଁ ମରିଗଲା ପରେ।
ଆଜ୍ଞା, ସାର୍ଙ୍କ ନାଁରେ, ଆମ ପ୍ରିନ୍ସିପାଲଙ୍କ ନାଁରେ, ଏ ଭଉଣୀ ଯିଏ ପ୍ରିନ୍ସିପାଲଙ୍କ ନାଁରେ ବି କେସ୍ ଦେଇଛନ୍ତି। ତାପରେ ବି ପ୍ରିନ୍ସିପାଲ କଲେଜରେ ଖୋଲାରେ ବୁଲୁଛନ୍ତି। କଲେଜ ଫେର ଏବେ ପ୍ରିନ୍ସିପାଲ କଲେଜରେ ଫେରାର ଅଛନ୍ତି। କ'ଣ ପାଇଁ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଆକ୍ସନ୍ କ'ଣ ପାଇଁ ନିଆଗଲା ନାହିଁ? ଏବେ ଆପଣ ଦେଖନ୍ତୁ କି ସେ ଭଉଣୀ କି କହୁଛନ୍ତି କି ଏକ୍ଜାମ୍ ଦେଇପାରିବେନି କହୁଛନ୍ତି, ତାପରେ ବି ତାଙ୍କୁ ମାନେ ଇଗ୍ନୋର କରୁଛନ୍ତି ସେ ଭଉଣୀକି। ଏପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କୁ କ୍ୟାଚ୍ କରାଯାଇ ନାହିଁ। କ'ଣ ପାଇଁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇ ପାରିନି? ପୋଲିସ ପ୍ରଶାସନ ନେଇନାହାନ୍ତି। ଏ ଭଉଣୀ ଧଳ ସାର୍ଙ୍କୁ ତ ଏପର୍ଯ୍ୟନ୍ତ, ଧଳ ସାର୍ ତ ଫେରାର ନା, ଏପର୍ଯ୍ୟନ୍ତ ତାଙ୍କର କିଛି ତ ଇଏ ନାହିଁ ନା, ଆସାମୀ ତ ଧଳ ସାର୍ ନା। ତାପରେ ବି ଆମେ ବି ଏ ଭଉଣୀ ଯିଏ ପ୍ରିନ୍ସିପାଲଙ୍କ ନାଁରେ ବି କେସ୍ ଦିଆଯାଇଥିଲା, କ'ଣ ପାଇଁ ପ୍ରିନ୍ସିପାଲଙ୍କ ନାଁରେ ଆସାମୀ ତ ଫେରାର ଆସିନା, ଧଳ ସାର୍ଙ୍କ ନାଁରେ କେସ୍ ଦିଆଯାଇଥିଲା, ପ୍ରିନ୍ସିପାଲଙ୍କ ନାଁରେ ବି ଦିଆଯାଇଥିଲା, ଧଳ ସାର୍ ଫେରାର, ପ୍ରିନ୍ସିପାଲ ତ କଲେଜରେ ଥିଲେ, ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କ'ଣ ପାଇଁ କିଛି ଆକ୍ସନ୍ ନିଆଗଲା ନାହିଁ?
କ'ଣ ଚାହୁଁଛ? କଣ ଚାହୁଁଛ?
ଆଉ ନ୍ୟାୟ ମିଳୁ ଭଉଣୀକି। ଆଜି ଯଦି ସେ ଭଉଣୀ ନ୍ୟାୟ ମିଳିବ, ସେ ମୋ ଭଉଣୀ ଆଜି ନ ମିଳିଲେ ମୋ ଭଉଣୀ ସହିତ ବି ସେମିତି ହବ, ଆଉ ସମସ୍ତଙ୍କ ଭଉଣୀଙ୍କ ସହିତ ସେମିତି ହବ, ଆଉ ସମସ୍ତଙ୍କ ଝିଅ ସହିତ ସେମିତି ହବ। ଆମେ ପୁରା ଆମ ଯେପର୍ଯ୍ୟନ୍ତ ଆମ ଭଉଣୀକି ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଭଉଣୀଙ୍କ ସହିତ ଏଇଠି ବସିବୁ ଆଜି।
ଦୋଷୀ ଯଦି ସାର୍ ଦୋଷ ନ କରିଛି, ସେ ଫେରାର?
ଦୋଷୀ ଯଦି ବି ଦୋଷ ନ କରିଥାଏ, ଫେରାର କ'ଣ ପାଇଁ ଅଛନ୍ତି? ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଆମର ଥିଲେ ଦାମ ସାର୍, ଦାମ ସାର୍ଙ୍କୁ ହଟାଗଲା କ'ଣ ପାଇଁ?
ସାର୍,
ଆଉ ପ୍ରିନ୍ସିପାଲ କ'ଣ ପାଇଁ ଫେରାର? ଯେପର୍ଯ୍ୟନ୍ତ ଭଉଣୀକି ଆମର ନ୍ୟାୟ ନ ମିଳିଛି, ଆମେ ଭଉଣୀଙ୍କ ସହିତ ଏଇଠି ବସିବୁ, ଆମେ ତାଙ୍କ ଭାଇ ଏଇଠି ବସିବୁ ସବୁ।